ମାଙ୍କଡ଼ କେମିତି ଏବେ ବସିଛି ସକାଳୁ ସକାଳୁ। ଆମ ସଜନା ଶାଗ ସବୁତିକ ଭାଙ୍ଗି ଦେଇଛି। ତଳେ ଏଇଠି ଡାଳ ପଡ଼ିଛି, ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ସେପଟୁ କଟୁନି ନେଇକି ଆଇଲେ।
ଏଇଠୁ ଡାଳ
ଧରିକି ଠିଆ।
ହଁ।
ଇଏ।
କାମ କରିବା, ଶାଗ କରିବ ଯିବେ ବୋଲି।
ନେକ୍ସଟ ଟାଇମ୍ ଯିବ।
ଆଉ ତମେ ତଡ଼କା ଆଣି ଦଉନ ଆମର ଗୋଟେ।
ହଁ।
ତଡ଼କା ପ୍ୟାକେଟ ଯୋଉ।
ହଁ, ଏଥର ଆଣିବି, ସେଟା ଟାଇମ୍ ମିଳିଲାନି ଆଉ।
ମଉସା ଆଣୁଛନ୍ତି 35 ଟଙ୍କା ଲେଖା।
ଫୋନ୍ କରି ଆଣିବ।
କଣ କହିଲ?
ତାଙ୍କୁ ଫୋନ୍ କରି କୋଉ କର୍ଣ୍ଣର ଅଛି ଆଣନ୍ତି।
ହଁ, ପଳେଇ ପଚାରି ଦେଇକି ମଉସାକୁ ପଳେଇବ। ଫୋନ କରିବାକୁ ମନେ ପଡିବ କି ନାହିଁ ନା?
ନେ।
ନବ କି ଶାଗ ଗାଁକୁ? ମାଙ୍କଡଟା ଭାଙ୍ଗିଦେଲେ, ଆଉ କଣ କରିବା?
सुबह सुबह क्या कर रहे हैं?
ହଁ ତ ଫନି କେବେ କେମିତି ଏବେ ଶାଗ ତୋଳିକି ଏଇଠି ଧରିଛି।
ନବ ଶାଗ?
ମା, ବାପା, ଝିଅ ପୁରା ବ୍ୟସ୍ତ ହେଇଯାଇଛନ୍ତି ଶାଗ ତୋଳିବାରେ।
ସନ୍ତୋଷ କହୁଥିଲା ନବ ବୋଲି। ସନ୍ତୋଷ ଶାଗ ନବ ବୋଲି କହୁଥିଲା। ନାଇଁ, ଜାଣିଛନ୍ତି, ସନ୍ତୋଷ କହୁଛି ଆଖିକି ଭଲ ଦେଖାଯାଉଛି।
ଓ, ଏଇଠି ବସୁନୁ, ବ ଏଇଠି ବ।
ଗାଁକୁ ଯାଇଥିଲି। ହନି, ତୋଳେ ଶାଗ। ଏଇଟା ତୋଳେ ଅନା, ଏଇ ଭାଙ୍ଗି ତୋଳେ ତୋଳେ। ଫନିଟା ଏଇଟା ହବନି।
ମାଙ୍କଡ଼ ଏଇଠି କେତେ ସାରା ଶାଗ ଭାଙ୍ଗି ଦେଇଛି।
ବଡ଼ ଡାଳଟା ଭାଙ୍ଗି ଦେଇଛି। ତମେ ଥୁଅ ସେଇଠି। କାଟି ଦେଇକି ତାକୁ କଣ କରିବା? ଗଛ ଏଇଠୁ।
नहीं, इसको सब कटवा दे रही है। ये क्या फरेगा? फर क्या धरेगा?
ଆଉ କଣ କହୁଛନ୍ତି? ସେପଟ ଡାଳ କାଟିଦେବେ ଆଉ ଗୋଟେ ଦିନ। ତାକୁ ତ ଏଇ ମାଙ୍କଡ଼ ଭାଙ୍ଗିଦେଲା, ଆଉ କଣ କରିବା? ଭଲ ସିଧାରେ ଡାଳଟା ଯାଉଥିଲା। ଓ ହଁ, ଥୁଅ।
ले जा।
ଫନି ଏବେ ଶାଗ ତୋଳିକି ତଳେ ଥୋଇଦେଲା।
ତୁ ଶାଗ ଆଜି ଖାଇବୁଟି ଫନି? ନାଇଁ, ଶାଗ ଖାଇବୁନୁ। ବୁଲିବୁ କୁଆଡ଼େ? ଖାଲି ବୁଲିବୁ ବ। ରହ, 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 ଶାଗ ବାନ୍ଧି ହେଇଯିବ। ଉଦନି ଆଉ କେତେ ଅଛି? ରହୁନୁ। ମାଉସୀ ଘରକୁ ଦିଟା ଶାଗ ନେଇକି ପଳେଇବ ବାପା। ଆଉ କେତେ ଶାଗ ଗୁଡ଼ା ବାହାରି। ହଁ, ଯିବୁ ବାପା ସାଙ୍ଗେ ଏଇନା ବୁଲିବାକୁ।
ଫନି, ଫନି।
ଏ ହେଇ ସକାଳୁ କାନ୍ଦିଲେଣି।
ଫନି, ତୁ, ମୁଁ, ପାପା ଯିଆ ହେଲା।
ହେଲା, ହଉ। ଫନି ହେଲେ ଏବେ ଶାଗ ତୋଳୁଥିଲା, ଏଠି ବସିକି ଏବେ କାନ୍ଦୁଛି। ଫନି, ଶାଗ ତୋଳୁଥିଲୁ, କାନ୍ଦୁଛୁ କ'ଣ ପାଇଁ?
କେତେ ବାହାରିଲା ନା?
କାନ୍ଦୁଛି ରେ ଗୋଟେ ପିଲା।
ज्यादा हो गया, सब लोग को दे देगा।
बनाने आएगा।
हाँ?
वो सब लोग को बनाने नहीं आएगा।
ଫନି ଏବେ ଚାଲିଲା ବାହାରକୁ ଟିକେ ବୁଲିକି ଆସିବ। ଫନି ଯେତେବେଳେ ବି ହଉ ଖାଲି ଗୀତରୁ ନହେଲେ ବାପାଙ୍କୁ କହିବ ମୁଁ ବୁଲିବି ବୁଲିବି। ଏବେ ଚାଲିଲା ବୁଲିବାକୁ। ଆଉ ଗୀତଲୁ ସେପଟୁ ଉପରୁ ଆଉଛି ତଳକୁ। ମା ଏବେ ପୁରା ଶାଗ ତୋଳିବାରେ ପୁରା ବ୍ୟସ୍ତ। ସେଠି କେତେ ମାଙ୍କଡ଼ ବସିଛନ୍ତି ଦେଖନ୍ତୁ। ଆମର କେତେ ସାରା ସଜନା ଶାଗ ହେଇଯାଇଥିଲା। ମା ଏବେ ଯାଉଛି ମମିଙ୍କ ଘର ଦବାକୁ। ନି ଆମର ଏଇଠି ମାଙ୍କଡ଼ ଜଗିକି ବଇଛି।
ଶାଗ ଖାଇଯିବ ମାଙ୍କଡ଼।
ଶାଗ ଖାଇଯିବ ବୋଲି।
ଓହୋ, ଫ୍ୟାନଟା ଲଗେଇଦେବା।
ଦେଖନ୍ତୁ କେତେ ସାରା ଶାଗ।
ଆମେ ଓହୋ, ଶାଗ ସବୁ ଏଇଠି ବାଛିଦେବା। ଚକୋଲେଟ ଖାଇବୁ? ଚକୋଲେଟ ଖାଇବୁ? ଏ ପାମ୍ପଡ଼ ଖାଇନି ନେ, ପାମ୍ପଡ଼ ଖା। ଏ ଫନି, ଦାନ୍ତ ଘଷା ଯା, ଦାନ୍ତ ଘଷିଦବୁ। ଓହୋ, କି ଗରମ!
ଫନି ଦାନ୍ତ ନ ଘଷୁ ଘଷୁ ସକାଳୁ କହିଲେ ମୁଁ ଖାଇବି।
ନା ନା, ଦାନ୍ତ ଘଷା ବନ୍ଦ। ଗୀତଲୁ, ତୁ ଦାନ୍ତ ଘଷା, ଖାଇଦେବ ସେ। ହଁ, ଭୋଜି ଖାଇବାକୁ ଯିବୁ? ହଉ।
ଫନି, ତୁ ଆଜି ଲିମ୍ବ ପତ୍ର ଖାଇବୁ? ହେଲା, ହେଇଛି, ନେ ଫନି, ନେ ଲିମ୍ବ ପତ୍ର ଖାଇବୁ ସବୁତିକ।
ଏ ହେ, କାଇଁ ପକେଇଲୁ? ତମେ ଖାଇବ ପରା।
ଫନି ବି ଗୋଟେ ଖାଇବ।
ଫନି, ଏଇନା ଦାନ୍ତ ଘଷିଲୁ। ହଁ।
ତୁ ସେଇଥିରେ ଭୋଜି ଖାଇବୁ?
ରୋଷେଇ କରିବୁ? ଆଁ ଧନ, ଏଇ ଏଇ,
ଏ ଖାଇଦେଲା।
ଏଇ।
ଦେଖନ୍ତୁ, ଫନି ସକାଳୁ ସକାଳୁ ଦାନ୍ତ ନ ଘଷୁ ଘଷୁ ସବୁତିକ ଖାଉଛି।
ଏ, ଦାନ୍ତ ଘଷିକି ଖାଉନୁ, ଖାଇବୁ ସେମିତି?
ବସି ପାମ୍ପଡ଼।
ଏ ହେ ଗାଗାଲୋ। ଖା, ବାପା କହିଲେ ଖା, ବଳ ହବ। ବାଘ ଭାଲୁ ଘଷୁନାହାନ୍ତି ଆଉ ନା।
ସିଏ ବି କାହିଁ ଘଷିବ?
ଏତିକି ତାକୁ ଛୁଆ ଦଉଛୁ ନା ଏଇନା ପିଟିବି ଦେ। ହଁ, ହଉ ହଉ ହଉ, ନେ ଖାଇବୁ ଖାଇବୁ ଯେ ଶୁଣୁନୁ, ଢାଳି ଯିବ। ଆସ୍ତେ ଆସ୍ତେ ଥୋଇ ଥୋଇକି ଖା। ତୁ କଣ ମାଙ୍କଡ଼? ହଁ, କୋଉ କେମିତି ମାଙ୍କଡ଼? ପାତି ମାଙ୍କଡ଼। ହୁଁ। କେମିତି ଖାଇବୁ? ମାଙ୍କଡ଼ କେମିତି ଖେଙ୍କାରୁଛି କିଲୋ ଝିଅ? ଗୀତଲୁ। ଦେଖନ୍ତୁ, ଏଠି ଗୋଟେ ପିଲା ଘର ଓଳଉଛି। ଏ ଗୋଟେ ବୁଢ଼ୀ ଛୁଆ ଠକୁଣିଟା ବସିକି ଖାଇ ଲାଗିଛି। କାମ କିଛି ନାହିଁ, ପୁରା ଠକାମି।
ଫନି, ଦେଇଦେ, ମୁଁ ନେଇକି ପଳେଇବି। ନା ନା, ମୁଁ ଦେଇଦେ। ଆଉ ନଉନୁ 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 ନଉନୁ, ଦେ।
କିଏ ବସୁଛି ଖାଲି ଆଉ।
ନେ ନେ ନେ, ଖାଇଦେ ଲୋ, ଖାଇଦେ, ଖାଇଦେ, ଖାଇଦେ।
ଫନି, ମାଙ୍କଡ଼ କେମିତି ହେଲା କିଲୋ ଆଜି? ଅନେଇଲୁ, ମାଙ୍କଡ଼ ଆଜି କେମିତି ହେଲା କହିଲୁ? କେମିତି ମାଙ୍କଡ଼ ହେଲା? ଏଇ କହିଛି।
ନେ, ପଳଉଛି।
କିଏ ମାଙ୍କଡ଼? ତୁ ମାଙ୍କଡ଼ ନୁହଁ?
ଦେଖନ୍ତୁ, ଆମେ ହେଲେ ସବୁଦିନ ସକାଳୁ ସକାଳୁ ଲିମ୍ବ ପତ୍ର ଖାଉ। ମା ହେଲେ ଆମକୁ ସପ୍ତାହକୁ ଥରେ ଦିଏ, କାହିଁକିନା ଆମର କୁରିମି ହୁଏ ବୋଲି ମା ଆମକୁ ଦିଏ, ଆମେ ସବୁବେଳେ ଖାଉ।
ଖାଉ, ଖାଇଲେ।
ଦେଖନ୍ତୁ, ଏଇଟା ଟିକେ ପିତା ଲାଗେ, କିନ୍ତୁ ଦେହ ପାଇଁ ଭଲ। ଏବେ ଗୀତୁଲୁ ଆମର ଖାଇନି, ମା ତାକୁ ବାଡ଼ି ଧରିକି ବସେ ସବୁଦିନ। ଫନି,
ଖାଉ, ଖାଉ, ଖାଉ।
ଖା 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 ଖା।
ଭଲ ଲାଗୁଛି ଟି ଫନି? ବଢ଼ିଆ ମିଠା ଲାଗୁଛି ଟି? ଆଉ କ'ଣ ଲାଗୁଛି? ଆଁ, ଖଟଲା ଖାଉନୁ। ଭଲ ଲାଗୁନି? ପାଟିରେ ମାରି ଦଉ ସୁନ୍ଦର। କ'ଣ ଟିକେ ଖାଇକି ଦେଖୁନୁ। ଖାଇବୁ? ନେ, ଏଇଠି ପଡ଼ିଛି। ଏ ହେ ଗୀତୁଲୁ, ଠକୁଣି ଫୋପାଡ଼ିଛି ଲୋ। ଖାଉନୁ, ମିଠା। ଖାଉନୁ, ଚୋବେଇ ଖା, ଚୋବେଇ ଖା, ଖା। ନାଇଁ, ଖାଇଦେ।
ତ ଆମର ହେଲା ମାମୁଁ ଘରୁ ତାଳ ଆସିଥିଲା। ଏବେ ମା ତାକୁ ଏବେ କାଟୁଛି। ମା ତ ମାମୁଁ ଘର ଜାଣିଛି କେମିତି ତାଳ କଟା ହୁଏ। ମା ଏବେ ଏଇଠି କାଟୁଛି। ଆମକୁ ତ ଏଇନା ତାଳ ଖିଆ ଜଣା ନାହିଁ, ଆଉ ମା ହେଲା ଆମକୁ ଏଇନା ଶିଖେଇବ। ଏଇଠି ହେଲା ଫନି ଏଇଠି ବଇଛି, ଦେଖୁଛି କେମିତି ତାଳ କଟା ହେଉଛି। ଗୀତଲୁ ସେପଟେ ବଇଛି ତାଳ ଧରିକି। ମା ଏବେ ଏଇଠି କାଟୁଛି ତାଳ।
ଥାଉ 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 ଥାଉ, ଗୋଟେ କଟା ହେଇଗଲା, ଆଉ ଗୋଟେ କାଟିବା।
ଆମେ ଜାଣିନୁ ଏଇଟା କେମିତି ଖିଆ ହୁଏ।
ଏ ଗୋଟିଏ ପୁରା ମୁଁ ଖାଇଦେବି।
ସେଟା କେମିତି ଖିଆ ହୁଏ?
ଏଇଟା ଆଗୁ, ତାପରେ
ଏଇଠି ଏମିତି ଏମିତି ଖାଉନୁ, ଏମିତି ଆଙ୍ଗୁଠିରେ ଏମିତି ଏମିତି ପାଟିକି ଲଗା ଲଗା।
ଦେଖନ୍ତୁ ଗୀତଲୁ ମା ଏଠି ତାଳ କାଟିବାରେ ବ୍ୟସ୍ତ, ଏପଟେ ହେଲା ଗୀତୁଲୁ ଫନି ଖାଇବାରେ ବ୍ୟସ୍ତ। ଗୀତୁଲୁ ଖାଇବା ଖାଇ ଜାଣିନି ଏଇଟା କେମିତି ଖିଆ, ଦେହ ମୁଣ୍ଡ ସାରା ଲଗେଇ ସାରିଲେଣି।
ମୁଁ ଏ ତାଳକୁ ଆଜି ଫାର୍ଷ୍ଟ ଟାଇମ୍ ଖାଇଛି। ମୁଁ ଏ ତାଳ ହେଲା ଜମା ଖାଇନଥିଲି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଖାଇକି ପୁରା କୋରେଇ ସାରିଲିଣି ହାତରେ।
ରହୁନୁ।
ଦେଖନ୍ତୁ, ତାର ବାହାରୁଛି ଧଳା ଧଳା, ବହୁତ ମିଠା ଲାଗୁଛି।
ମା ଏପଟେ ପୁରା ସୁନ୍ଦରରେ ଭଲ କି ତାଳ କାଟୁଛି। ଆଉ ଏପଟେ ଫନି ଆଉ ଗୀତୁଲୁକୁ ଦେଖନ୍ତୁ।
ବୁଲିଲାଣି, ଖାଇ ଜାଣିଛୁ?
ଭଲ ଏଇଟା ନେ।
ଚାମଚରେ କାଢିକି ଖା, ଭଲ ହବ।
ଭଲ ଏଇଟା ନେ।
ନାଇଁ ନାଇଁ।
ପଚାରେ।
ମା, ତୁ ତାଳ କଟା କୋଉଠି ଶିଖିଲୁ?
ଗାଁରୁ।
ତ
ତାଳ କାଟି ପାରିବିନି, ତାଳ ନଡ଼ିଆ।
ତ ସେଇ ତାଳ, ତୁ ଏଇ ତାଳ ଖାଇଛୁ?
ହୁଁ।
ମା, ମୋ ପାଇଁ ବି ଗୋଟେ ରଖିଥା।
ଗୀତୁଲୁ ତ ତୁ ଖାଉନୁ? କାଟିଲେ ବିରକ୍ତ ଲାଗୁଛି।
ମା ଏବେ ମୋ ପାଇଁ ତାଳ କାଟୁଛି। ଦେଖନ୍ତୁ, ଫନି ପଚାରୁଛି ଏ ତାଳ ଖାଇବି କୋଉ ପଟୁ।
ରଖୁନୁ, କାଟି ସାରିଲେ ମୁଁ ଖୁଆଇଦେବି।
ଫନି ଖାଇ ଜାଣିନି, କିନ୍ତୁ କହୁଛି ମୁଁ ଖାଲି ଖାଇଦେବି।
ଆଉ ଅଛି ଅନୁ?
ଆଉ ନାହିଁ, ଏତିକି।
ହଁ, ତୁ ବସିକି ଖାଇବୁ ଯେ ଏଇଠି ବସ, ମୁଁ କାଟିଦେଲେ ଦେବି। ହାତ କାଟି ହେଇଯିବ ମୋର। ଧନ, ବସେ।
ଗୀତଲୁକୁ ଦେଖନ୍ତୁ ସେପଟେ କେମିତି ଖାଉଛି।
ଏଇଟା ହଉନି ଲୋ, କଟୁରୀ ଆଣେ, ଟାଣ ହେଇଯାଇଛି।
ଏବେ କଟୁରୀରେ ତାଳ କାଟୁଛି।
ଚାମଚ।
ମା ଏବେ ଫନିକି ଖୁଆଉଛି ଏଠି ଚାମଚରେ ତାଳ।
ଖା, ଖା।
ଫନି ପୁରା ଖୁସି ହେଇଯାଇଛି।
ଖା।
ଫନି ତ ଖାଇ ଜାଣିନି, ଖାଇବ କ'ଣ?
ନିଜେ ସେ ଖାଇବ, ସେ ନିଜେ ନିଜେ ଖାଇବ ସେଇଟା।
ଫନି, ତୁ କ'ଣ ଖାଉଛୁ?
କ'ଣ କିଲୋ ଇଏ ପୁଣି କହିଲୁ, ଏଇଟା କ'ଣ? ନେ, ନେ, ନେ। ଏଇ ଚୋପା କାଢି।
ଆଉ ଗୀତୁଲୁ ଆମର ପୁରା ଛୋଟ ପିଲା ହେଇଯାଇଛି।
ଏ ଇଏ କ'ଣ ଚାରିଆଡ଼େ ପକଉଛୁ? ଏ କିଏ ସଫା କରିବ?
ଖାଇ ଜାଣିନି ସିଏ ଆଉ। ଗୀତୁଲୁ, ଭଲ ଲାଗୁଛି?
ମିଠା ପୁରା।
ବାପା, ମୁଁ ଏଇ ଖାଉଛି ଗୁଜିଲି।
ଫନି, ତୁ
ଦେଲେ।
ବାବା ଠିକ ଅଛି, ଖାଇବୁ।
ଖାଉନୁ।
ଫନି, ତୁ ତାଳ ଫନି, ତୁ ତାଳ ଖାଇ ଦଉଛୁ ଫନି?
ଚୋବେଇ ଖା।
ହଁ।
ଚୋପା ଦଉଛି।
କୋରେଇକି ତ ଖାଇପାରୁନୁ। ଦେଖନ୍ତୁ ଗୀତୁଲୁ ଏବେ କେମିତି ଏଠି ଖାଇଛି ଛୋଟ ପିଲା ଭଳିଆ, ଚୁଚୁମି ଚୁମି ଚୁଚୁମି ସବୁ ଖାଇ ଦଉଛି। ଗୋଟେ ଖାଇପାରିଲାନି, ଆଉ ଗୋଟେକୁ ଧରିକି ଏଠି ବସିଲେ। ଚୁଚୁମି ଚୁଚୁମି ସବୁତିକ ଏଇନା ଖାଇବ।
ଏ ତୁ ଖାଉନୁ, ତୁ କାଇଁ ପାଟି କରୁଛୁ?
ଟିକେ ଦେଖନ୍ତୁ।
ନେ ନେ ନେ।
ଏଇ ବଢ଼ିଆ ବଢ଼ିଆ ବାହାରିଲା।
ସେତିକି ଥାଉ, ନେ।
ମୁଁ ଏବେ ଯାଏଁ ଖାଇନି, ଏମାନେ ସବୁ ସମସ୍ତେ ଗୋଟେ ଗୋଟେ ଖାଇସାରିଲେଣି। ମା ଏପଟେ ଗୀତୁଲୁକୁ ଦଉଛି, ଗୀତୁଲୁ ଏପଟେ ଖାଉଛି, ଛୋଟ ପିଲା।
ତୁ ନଉନୁ।
ଯାଉଛି।
ଦେଖନ୍ତୁ, ମୁଁ ସବୁ ଟିକେ ଖାଇସାରିଲି, ଆଉ ଏତିକି ରଖିଛି, ବାପା ଖାଇବା ଏଇନେ।
ମତେ ଆଜି ଭାରି ଖୁସି ଲାଗୁଛି, ମୁଁ ଆଜି ଖାଉଛି ତାଳ। ଭାରି ମିଠା ଲାଗୁଛି।
ଗଲାନି, ଗୋଡ଼ ପଡ଼ିଗଲାଣି।
ମା, ବାଲି ହେଇଯାଇଛି।
ମୁଁ କହୁଛି ଏଟା ତ ଇଏଟା ଖାଇବ।
ଫନି।
ଲୋ।
ଫନି, ଦେଖିଆ ତ ତାଳ।
ବୋଉ, ସେ କାହାକୁ ଦବନି କାହିଁ? ପାଟି କରୁଛି, ଲାଗୁଛି।
ପଚାରିଲେ କାନ୍ଦୁଛି ଆଉ।
ଫନି କୋରେଇ କୋରେଇ ଖାଉଛି, କିଛି ଖାଇପାରୁନି।
ନେ ନେ, ଜଲ୍ଦି ଜଲ୍ଦି ଖା, ମୁଁ
ନଡ଼ିଆ ଭଳିଆ ଲାଗୁଛି।
ଫନି, ଫନି ଡାକୁଛନ୍ତି, ଦେଖିଦେ, ହାଇ କରିଦେଲୁ ଟିକେ। ଖୁଲି ଦିଅ ଆମର କେମିତି ଖାଉଛି।
ମତେ ତ ଖାଇ ଆସେନି, ଏବେ ଖାଉଛି।
ଏଇଟା କୁରି କୁରି ଖା। ଏ ଆଗକୁ ସେ ପକଉନୁ।
ମା ତାକୁ ବତଉଛି କେମିତି ତୁ ଖାଇବୁ, ଖା।
ଏଇଟା ଦେ ଫନି, ତୋର ଦେ, ଦେବି।
ମା ସମସ୍ତଙ୍କୁ ଚାମଚରେ କାଢ଼ିକି ଦେଲେ, ସମସ୍ତେ ଖାଉଛନ୍ତି। କେମିତି ଖାଉଛି ଦେଖ।
ତୁ ଧରିକି ବସିବୁ ଦେଲେ ବ।
କହୁଛି ଖାଲି ମତେ ଗୋଟିଏ ଦେଇଦିଅ, ମୁଁ କିଛି ଖାଇପାରିବିନି।
ନେ।
ମତେ।
ଏ।